ଅଣ୍ଡା ଶରୀର ପାଇଁ ବେଶ ଉପକାରୀ। ହେଲେ ଏହା ଶାକାହାରୀ ନା ମାଂସାହାରୀ? ଏ ପ୍ରଶ୍ନର ଉତ୍ତରରେ ଭିନ୍ନ ଭିନ୍ନ ଲୋକଙ୍କ ପାଖରେ ରହିଛି ଭିନ୍ନ ଭିନ୍ନ ତର୍କ। ହେଲେ ଆମେ ଆପଣଙ୍କୁ ଏ ପ୍ରଶ୍ନ ପଚାରିବୁନି, ବରଂ ଦେଖାଇବୁ ଏକ ଗଛ, ଯେଉଁ ଗଛରେ ଫଳିଛି ଅଣ୍ଡା। ତା ଆଉ କିଛି ନୁହେଁ, ବରଂ ରାଜନୀତିର ଅଣ୍ଡା। ତାହା କ'ଣ ଏବଂ କେମିତି, ଦେଖନ୍ତୁ ପୁରା ଘଟଣା ଏହି ରିପୋର୍ଟରେ।
ସଣ୍ଡେ हो या मंडे, रोज खाओ अंडे। ଅଣ୍ଡା ଶରୀର ପାଇଁ ତ ବେଶ ଉପକାରୀ, କିନ୍ତୁ ଏହି ଅଣ୍ଡା ଶାକାହାରୀ ନା ମାଂସାହାରୀ? ଆପଣଙ୍କ ଭିତରୁ ଏ ନେଇ ବି ଉତ୍ତର ଭିନ୍ନ ଭିନ୍ନ ରହିବ। ପ୍ରଥମେ ଅଣ୍ଡା ଆସିଛି ନା ପ୍ରଥମେ କୁକୁଡ଼ା, ଏ ନେଇ ବି ଆପଣଙ୍କ ମତ ଭିନ୍ନ ଭିନ୍ନ ରହିବ। ବୈଜ୍ଞାନିକଙ୍କ ଠାରୁ ଆରମ୍ଭ କରି ସାଧାରଣ ଜନତାଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ପାଖରେ ଏ ପ୍ରସଙ୍ଗରେ ନିଜ ନିଜର ଯୁକ୍ତି ରହିଛି। ହେଲେ ଏବେ ଏହି ପ୍ରଶ୍ନକୁ ଛାଡ଼ି ଦେଖନ୍ତୁ ଏହି ଭିଜୁଆଲକୁ, ଯାହାକୁ ଆପଣ ଦେଖିଲେ ପ୍ରଶ୍ନ କରିବାକୁ ବାଧ୍ୟ ହେବେ ଯେ ଏହା କ'ଣ। ଭଲରେ ଦେଖନ୍ତୁ ଏହି ଗଛକୁ। ଗଛରେ ଫଳ ଓ ଫୁଲ ଆସେ, କିନ୍ତୁ ଏ ଗଛରେ ଏ କି ବ୍ୟତିକ୍ରମ? ଫଳ ଫୁଲ ପରିବର୍ତ୍ତେ ଅଣ୍ଡା। ଆଜ୍ଞା ହଁ, ଏ ହେଉଛି ଅଣ୍ଡାର ଗଛ। ଏହି ଅଣ୍ଡାର ଗଛକୁ ଶିବସେନା ସାଂସଦ ସଞ୍ଜୟ ରାଉତଙ୍କୁ ପୁରସ୍କାର ସ୍ୱରୂପ ଭେଟି ଦିଆଯିବ। ବିଶ୍ୱାସ ହେଉନି ନା? ଶୁଣନ୍ତୁ କ'ଣ କହୁଛନ୍ତି ମହାରାଷ୍ଟ୍ର ନବନିର୍ମାଣ ସେନାର ନେତା ମହେଶ କଦମ।
जो एक पेड़ को अंडा आया है, पेड़ पूरा पेड़ आज अंडों से भरा हुआ है, ऐसा पेड़ आज हम संजय राउत साहब के घर में भेज रहे हैं।
ଶୁଣିଲେ ତ? ଏବେ ଆମେ ଆପଣଙ୍କୁ କହୁଛୁ ପୁରା ଘଟଣା। ଏହି ଗଛରେ ଲାଗିଥିବା ଅଣ୍ଡା ହେଉଛି ରାଜନୀତିର ଅଣ୍ଡା। ସଞ୍ଜୟ ରାଉତଙ୍କ ବୟାନର ଉତ୍ତର ସ୍ୱରୂପ ପ୍ରସ୍ତୁତ କରାଯାଇଛି ଏହି ଅଣ୍ଡା ଗଛକୁ। କାରଣ ରାଜ୍ୟସଭାରେ ସଞ୍ଜୟ ରାଉତ ଯେଉଁଭଳି ଭାବେ ଆୟୁର୍ବେଦିକ ଅଣ୍ଡା ଓ ହର୍ବାଲ କୁକୁଡ଼ାର ବୟାନ ଦେଇଥିଲେ, ତାକୁ ବିରୋଧ କରିଛି ମହାରାଷ୍ଟ୍ର ନବନିର୍ମାଣ ସେନା।
ये निषेध की वजह से, क्योंकि महाराष्ट्र में उसके अलावा बहुत गंभीर प्रश्न है जिनके बारे में संसद में, राज्यसभा में आवाज़ उठाना जरूरी था, लेकिन उनको ऐसा लग रहा है, खासदार लोगों को, सेने के जो खासदार है, सेने के जो विधिमंडल नेता, उनको ऐसा लग रहा है कि महाराष्ट्र से गंभीर जो प्रश्न है वो खत्म हो रहे हैं।
आदिवासी ने मुझे कहा, ये एक ऐसी मुर्गी है, हम उसे इस तरह से उसका पालन पोषण करते हैं, उससे आपके शरीर के सब रोग बाहर निकल जाएंगे। ये आयुर्वेदिक मुर्गी है, उससे जो अंडा पैदा होता है, हम मानते हैं ये पूरी तरह से शाकाहारी और आयुर्वेदिक अंडा है। और आपको सर्टिफाइड करना होगा ये जो अंडा है ये शाकाहारी है या मांसाहारी है। तो बहुत बड़ा विवाद इस देश में चल रहा है अभी शाकाहार मांसाहार का, तो ये आपकी मंत्रालय की जिम्मेदारी है भाई।
ରାଜ୍ୟସଭାରେ ଆୟୁଷ ମନ୍ତ୍ରାଳୟର କାର୍ଯ୍ୟକୁ ନେଇ ପ୍ରଶ୍ନୋତ୍ତର ଚାଲିଥିବା ବେଳେ ସେଠାରେ ସଞ୍ଜୟ ରାଉତ ଆୟୁର୍ବେଦିକ କୁକୁଡ଼ା ଓ ହର୍ବାଲ ଅଣ୍ଡା ବିଷୟରେ ସୂଚନା ଦେଇଥିଲେ। ମହାରାଷ୍ଟ୍ର ନବନିର୍ମାଣ ସେନାର କହିବା ଅନୁସାରେ ରାଜ୍ୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଥିବା ବେଳେ ତାକୁ ଛାଡ଼ି ରାଜ୍ୟସଭାରେ ଅଣ୍ଡା କଥା ଉଠାଇ ଗୃହର ଗୁରୁତ୍ୱପୂର୍ଣ୍ଣ ସମୟ ନଷ୍ଟ କରାଯାଉଛି। ସେଥିପାଇଁ ତାଙ୍କୁ ଏହି ଅଣ୍ଡାର ଗଛକୁ ଉପହାର ସ୍ୱରୂପ ଭେଟି ଦିଆଯିବାକୁ ପ୍ରସ୍ତୁତ କରାଯାଇଥିବା କହିଛନ୍ତି ମହାରାଷ୍ଟ୍ର ନବନିର୍ମାଣ ସେନା ନେତା। Bureau report, news 18 Odia.